କିଏ କରୁଛି ବିଜେଡିକୁ ହାଇଜାକ୍ ଉଦ୍ୟମ? ନାଁ ନ ନେଇ ପାଣ୍ଡିଆନ ଆଣ୍ଡ କୋକୁ ଟାର୍ଗେଟ କଲେ ରାଜା ସ୍ୱାଇଁ। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କୁ ରାଜା ସ୍ୱାଇଁଙ୍କ ଚିଠି। ସେପଟେ ୱାକଫ ପ୍ରସଙ୍ଗରେ ସୁଲତାଙ୍କୁ ଦେବାଶିଷଙ୍କ ପାଲଟା ନିଶାନା। ସୁପ୍ରିମୋ କହିବା ପରେ ବି ପୋଷ୍ଟ କରି ଶୃଙ୍ଖଳା ଭାଙ୍ଗୁଛନ୍ତି ଜୁନିୟର ସଭ୍ୟ। ହାଇଜାକ୍ ମୋଡ୍ରେ ବିଜେଡି, ଗନ୍ଧ ବାରିଲେ ବରିଷ୍ଠ ବିଜେଡି ବିଧାୟକ ରାଜା ସ୍ୱାଇଁ। ଦଳୀୟ ସଂଗଠନ ବଞ୍ଚାଇବାକୁ ନବୀନଙ୍କୁ ଲେଖିଲେ କଡ଼ା ଚିଠି। ସେପରି ୱାକଫ ପ୍ରସଙ୍ଗରେ ଦଳର ବିବେକ ରାଜନୀତିକୁ ନେଇ ବିଜେଡିର ଆଭିମୁଖ୍ୟରେ ପ୍ରଶ୍ନବାଚୀ ଲାଗିଥିବା ରାଜା ନିଜ ଚିଠିରେ ଉଲ୍ଲେଖ କରିଛନ୍ତି। ଅନ୍ୟପଟେ ୱାକଫକୁ ନେଇ ସାଂସଦଙ୍କ କଳି ତୀବ୍ର ହୋଇଛି। ସାଂସଦ ଦେବାଶିଷ ସାମନ୍ତରାୟ ନାଁ ନ ନେଇ ସୁଲତା ଦେଓଙ୍କୁ ସୋସିଆଲ ମିଡିଆ ପୋଷ୍ଟ ପାଇଁ ଟାର୍ଗେଟ କରିଛନ୍ତି। କହିଛନ୍ତି, ଦଳର ସୁପ୍ରିମୋ କହିସାରିବା ପରେ ବି ଜଣେ ଅତି ଜୁନିୟର ସଭ୍ୟ ଶୃଙ୍ଖଳା ଭଙ୍ଗ କରୁଛନ୍ତି। କଥା ୱାକଫକୁ ନେଇ ନାହିଁ, ପାଣ୍ଡିଆନକୁ ହଟାଇବା ଏବେ ମୁଖ୍ୟ ଉଦ୍ଦେଶ୍ୟ। ବିବାଦର ମୂଳମଞ୍ଜି ପାଣ୍ଡିଆନକୁ ହଟାଇବା ପାଇଁ ବିଜେଡି ନେତା ନେଲେଣି ଶପଥ। ଦଳକୁ ହାଇଜାକ୍ ଗନ୍ଧ ବାରିଛନ୍ତି ବରିଷ୍ଠ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ବିଜେଡିକୁ କିଛି ଲୋକ ହାଇଜାକ୍ କରିବାକୁ ଉଦ୍ୟମ କରୁଥିବା ନେଇ ନବୀନଙ୍କୁ ଚିଠି ଲେଖି ଜଣାଇଛନ୍ତି ରାଜା। ତେବେ ହାଇଜାକ୍ ଉଦ୍ୟମ ପଛରେ କିଏ? କାହାକୁ ଇସାରା କଲେ ରାଜା? ଟାର୍ଗେଟରେ ପାଣ୍ଡିଆନ ଓ ପାଣ୍ଡିଆନ ମାର୍କା ନେତା। ସେପଟେ ୱାକଫ ପ୍ରସଙ୍ଗରେ ଥମୁନି ବୟାନବାଜି। ବିଜେଡି ସୁପ୍ରିମୋଙ୍କ ମନ୍ତବ୍ୟ ପରେ ବି ନେତାଙ୍କ ମୁହଁରେ ତୁଣ୍ଡି ଲାଗିପାରିନି। ୱାକଫ ବିଲ୍ ପ୍ରସଙ୍ଗରେ ସାଂସଦ ସୁଲତା ଦେଓ ସୋସିଆଲ ମିଡିଆରେ ପୋଷ୍ଟ କରି ମୁନା ଖାଁ ଓ ଦେବାଶିଷ ସାମନ୍ତରାୟଙ୍କୁ ଟାର୍ଗେଟ କରିଥିଲେ, ଯାହାର କଡ଼ା ଜବାବ ରଖିଛନ୍ତି ଦେବାଶିଷ। ସାଂସଦ ସୁଲତା ଦେଓଙ୍କ ନାଁ ନ ନେଇ ସେ କେବେଠୁ ଦଳରେ ରହିଛନ୍ତି ଆଉ ସୁଲତା କେବେ ଦଳକୁ ଆସିଛନ୍ତି ତାହା ମନେ ପକାଇ ଦେଇଛନ୍ତି ଦେବାଶିଷ। ତେବେ ସୁପ୍ରିମୋଙ୍କ କହିବା ପରେ ବି ସୋସିଆଲ ମିଡିଆରେ ପୋଷ୍ଟ କରି ଜଣେ ଅତି ଜୁନିୟର ସଭ୍ୟ ଶୃଙ୍ଖଳା ଭାଙ୍ଗୁଛନ୍ତି, ଏହା ସଭାପତିଙ୍କ ଦୃଷ୍ଟିକୁ ନିଆଯାଇଥିବା ଦେବାଶିଷ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।